ଚଉଦ ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ କୁଶପୁତ୍ତଳିକା ଦାହ ସହ ପ୍ରତିବାଦ। ସନ୍ଧ୍ୟା 6 ଘଟିକା ସମୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରାରେ ରାଜ୍ୟ ମୋହନ ସରକାର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ କଂଗ୍ରେସ ଭବନଠାରୁ ବାହାରି ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ହିରୋହୋଣ୍ଡା ଛକ ପର୍ଯ୍ୟନ୍ତ ଯାଇ ସେଠାରେ ଜାତୀୟ ରାଜପଥ ଉପରେ ପ୍ରତିବାଦ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାନସଭାରେ ଯେଉଁଭଳି ଭାବରେ ଶାସକ ଦଳର ଇଙ୍ଗିତରେ ବାଚସ୍ପତି 14 ଜଣ ବିଧାୟକଙ୍କୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି, ନାରୀମାନଙ୍କ ସୁରକ୍ଷା ପାଇଁ ଆଲୋଚନା ଦାବି କରୁଥିବା ବେଳେ ନିଲମ୍ବନ କରାଗଲା ଓ ବରିଷ୍ଠ ବିଧାୟକମାନଙ୍କ ଉପରେ ମାର୍ଶାଲ ଲ ଲଗାଇ ମାରପିଟ କରାଗଲା, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଉଦ୍ଦେଶ୍ୟମୂଳକ ଥିଲା। ଏହି ଦମନ ଲୀଳା କୌଣସି ପ୍ରକାରେ ଇଂରେଜ ସରକାରଙ୍କଠାରୁ କମ୍ ନୁହେଁ। ଏଣୁ ଅନୁଗୁଳ ଜିଲ୍ଲା କଂଗ୍ରେସ ଏହାର ଦୃଢ଼ ନିନ୍ଦା କରିବା ସହ ଆଜି ରାଜରାସ୍ତାକୁ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛି। ଆଜିର ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ମୁଖପାତ୍ର ଗୋପାଳ ନାଥ, ପ୍ରଫୁଲ୍ଲ ଦାସ, ଗୋବିନ୍ଦ ନାୟକ, ଚିତ୍ତରଞ୍ଜନ ନାୟକ, ବଲବୀର ସିଂ, ସହଦେବ ବେହେରା, ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ସାହୁ, ସୁଶାନ୍ତ ଶଶିକାନ୍ତ ସାମଲ, ସୁନୀଲ ପ୍ରଧାନ, ସୁଦୀପ ମିଶ୍ର, ବନବିହାରୀ ପ୍ରଧାନ, ଟିକେ ସାମଲ, ଦୀନବନ୍ଧୁ ସାହୁ, ପ୍ରକାଶ ପ୍ରଧାନ, ଲୋକନାଥ ସାହୁ, ସନ୍ତୋଷ ଦେହୁରୀ, ବିଭୂତିଭୂଷଣ ଦେହୁରୀ, ଦିଲେଶ୍ୱର ବେହେରା, ପୁରନ୍ଦର ନାୟକ, ଈଶ୍ୱର ପ୍ରଧାନ, ରିପନ ସାହୁ, ରନି ସାହୁ, ଚୌଧୁରୀ ନାୟକ, ସଂଗ୍ରାମ ବେହେରା ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର ବିଧାନସଭାରେ ବାଚସ୍ପତିଙ୍କ ଯେଉଁ ଅମାନୁଷିକତା, ଯେଉଁ ବହିଷ୍କାର ଗତ କିଛି ଦିନ ତଳେ ଆମର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କରିଥିଲେ। କିନ୍ତୁ କାଲି ଅଚାନକ ନାରୀ ନିର୍ଯାତନା ପ୍ରତିବାଦରେ ସାରା ଓଡ଼ିଶା ବନ୍ଦ, ବିଧାନସଭା ବନ୍ଦ ହେବାର କାଲି ଅଛି। ହଜାର ହଜାର ଲକ୍ଷାଧିକ ଲୋକଙ୍କୁ ନେଇ କଂଗ୍ରେସ କରିବ କାଲି ରାଜରାସ୍ତା 27 ତାରିଖ ଓହ୍ଲେଇବ। ତେଣୁ ସେଇଥିପାଇଁ ପ୍ରତିବାଦ କରିବା ଦ୍ୱାରା କାଲି ଆମର 12 ଜଣ ଏମ୍ଏଲ୍ଏକୁ ପ୍ରଥମେ ବହିଷ୍କାର କରାଗଲା, ତାପରେ ପୁଣି ଆଜି 2 ଜଣକୁ ବହିଷ୍କାର କରାଗଲା। ତାର ପ୍ରତିବାଦରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ରାଜରାସ୍ତାରେ ବ୍ଲକ ସାମ୍ନାରେ ଏ ଘଣ୍ଟ ବାଡ଼େଇ ଏବଂ ଏ ଯେଉଁ କୁଶ ପୁତ୍ତଳିକା ଦାହ କରି ମୋହନ ମାଝୀଙ୍କର ଆଜି ଆମେ ତାଙ୍କୁ ଦାହ କଲୁ।
କୁଶ ପୁତ୍ତଳିକା ଦାହ କରାଗଲା, କାରଣ କ'ଣ ରହିଛି?
ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଆପଣମାନେ ଦେଖିଥିବେ, ପ୍ରଥମେ ସେମାନେ ଆମେ ଯେତେବେଳେ ନାରୀ ନିର୍ଯାତନା ଉପରେ ଗୃହ କମିଟି ଦାବି କଲା କଂଗ୍ରେସ, ପ୍ରଥମେ ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀକୁ 7 ଦିନ ପାଇଁ ସସ୍ପେଣ୍ଡ କଲେ। ତାପରେ ଯେତେବେଳେ ପୁଣି ଗୃହ କମିଟି ଦାବି କଲେ, ସେମାନେ କଂଗ୍ରେସର 12 ଜଣ ବିଧାୟକଙ୍କୁ ବହିଷ୍କାର ସସ୍ପେଣ୍ଡ କଲେ 7 ଦିନ ପାଇଁ। ତା ପୂର୍ବରୁ ସେମାନେ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲୁ, ସେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିବୃତ୍ତି ଦାବି କଲୁ, ଜଣେ କନିଷ୍ଠ ମନ୍ତ୍ରୀ ତାର ଉତ୍ତର ରଖିଲେ ବିଧାନସଭାରେ। ତେଣୁ ସେଇଥିରେ ଅସନ୍ତୁଷ୍ଟ ହୋଇକରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ। ମୁଖ୍ୟମନ୍ତ୍ରୀ ଯେହେତୁ ଅପାରଗ, ସେ ବିଧାନସଭାରେ ବିବୃତ୍ତି ଦେଇପାରିବେନି। ତେଣୁ ବିଜେପି ଦଳ ତାଙ୍କୁ ଜାଣି ଶୁଣିକି ତାଙ୍କୁ ବିଧାନସଭା ଫ୍ଲୋରକୁ ପଠାଉନାହାନ୍ତି ଏବଂ ଜଣେ କନିଷ୍ଠ ମନ୍ତ୍ରୀ ଦ୍ୱାରା ଜବାବ ଦେଉଛନ୍ତି। ସେଇଥିରେ ଅସନ୍ତୁଷ୍ଟ ସମସ୍ତ ବିଧାୟକ ଯେତେବେଳେ ଆପତ୍ତି ଜଣାଇଲେ, 12 ଜଣ ବିଧାୟକ ଏବଂ ଆଜି ମଧ୍ୟ 2 ଜଣ ବିଧାୟକଙ୍କୁ ସେମାନେ ସସ୍ପେଣ୍ଡ କଲେ। ତାପରେ କାଲି ରାତିରେ ଏତେ ଅମାନୁଷିକ, ସେମାନେ ବିଧାୟକମାନେ ଯେତେବେଳେ ବିଧାନସଭା ଗୃହ ଛାଡ଼ିବା ପାଇଁ ନାହିଁ କଲେ, ତାଙ୍କୁ ଖାଇବା, ପାନୀୟ ଜଳ ଏବଂ ବାଥରୁମ୍ ଆଦି ତାଲା ପକାଇଦେଲେ। ଏଭଳି ଅମାନୁଷିକ କାର୍ଯ୍ୟ କେବଳ ବିଜେପି ସରକାର ଦ୍ୱାରା ହିଁ ସମ୍ଭବ। ଅନ୍ୟ କୌଣସି ସରକାର ବେଳେ ଯେତେବେଳେ ବି ବିରୋଧ ହେଇଛି, ବିରୋଧୀ ଦଳମାନେ ବିରୋଧ କରନ୍ତି, ଏଭଳି ବ୍ୟବହାର କେହି ଦେଖାଇ ନାହାନ୍ତି। ବିଜେପି ସରକାର ନୂଆକିରି ଆସିଛି, ଶାସନ ପନ୍ଥା ସେମାନେ ଜାଣିନାହାନ୍ତି। ତେଣୁ ଏଇଭଳିଆ ଅମାନୁଷିକ ବ୍ୟବହାର ବିଧାୟକମାନଙ୍କ ପାଇଁ, ଲୋକଙ୍କ ଦ୍ୱାରା ନିର୍ବାଚିତ ବିଧାୟକମାନଙ୍କ ପାଇଁ ଏଭଳିଆ ବ୍ୟବହାରକୁ କଂଗ୍ରେସ ଦଳ ନିନ୍ଦା କରୁଛି। ଆଜିର ଆମେ ଯେଉଁ ଇଏ କଲୁ, ଯେଉଁ।